ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କର ସବୁବେଳେ ଜୟ ହଉ, ଜୟ ହଉ। ତେଣୁ ମହାପ୍ରଭୁଙ୍କର ଅପୂର୍ବ ଅମୃତମୟ କଥା ଆପଣମାନେ ଶ୍ରବଣ କରୁଛନ୍ତି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ମନ ଭିତରେ ପ୍ରଶ୍ନ ଆସୁଛି, ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଏ ବର୍ଷ କ'ଣ ସୁଦଶା ବ୍ରତ, ନୂଆ ବ୍ରତ ପଡୁଛି କି? ଆପଣ କୁହନ୍ତୁ, ଏଇ ଯୋଉ ପବିତ୍ର ସଂଯୋଗ ପଡୁଛି, ଜୁନ ମାସ 5 ତାରିଖ ଦିନ ଗୁରୁବାର ଦିନ ଦଶମୀ ଯୋଗ ପଡୁଛି ଆଉ ବିବାହ ମଧ୍ୟ ରହିଛି। ତେଣୁ ଏ ବର୍ଷ ମଧ୍ୟ ନୂଆ ବ୍ରତୀମାନେ ମଧ୍ୟ ବ୍ରତ କରିପାରିବେ ସୁଦଶା ବ୍ରତ। ତାର ନିୟମ ରହିଛି, ଶୁକ୍ଳ ପକ୍ଷ, ଯେକୌଣସି ମାସର ଶୁକ୍ଳ ପକ୍ଷ ଦଶମୀ ତିଥି ଯଦି ଗୁରୁବାର ଦିନ ପଡ଼ିଲା ଆଉ ସେଦିନ ଯଦି ବିବାହ ରହିଛି, ମାଙ୍ଗଳିକ କାର୍ଯ୍ୟକ୍ରମ ରହିଛି, ତାହେଲେ ନୂଆ ବ୍ରତୀମାନେ ନିଶ୍ଚିନ୍ତ ଭାବରେ ବ୍ରତକୁ ପାଳନ କରିପାରିବେ ସୁଦଶା ବ୍ରତ। ଏ ହେଉଛି ଉତ୍କଳୀୟର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଚିନ୍ତନ। ତେଣୁ ଯେକୌଣସି ମାସ ଶୁକ୍ଳ ପକ୍ଷ ହେଇଯାଉ ଆଉ ଗୁରୁବାର ହେଇଥିବ ଆଉ ଦଶମୀ ତିଥି ହେଇଥିବ, ସେଦିନ ସୁଦଶା ବ୍ରତ କରିପାରିବେ। ଆଉ ନୂଆ ବ୍ରତ ମାନେ ଯେଉଁମାନେ ବିବାହ କରିଥିବେ, ନୂଆ ବ୍ରତ କରିବାକୁ ଚାହୁଁଥିବେ, ଯଦି ସେଦିନ ମାଙ୍ଗଳିକ ବିବାହ କାର୍ଯ୍ୟ ଅଛି, ତାହେଲେ ନୂତନ ବ୍ରତୀମାନେ ନୂଆ ବ୍ରତ ମଧ୍ୟ କରିପାରିବେ। ତେଣୁ ଇଏ ହେଉଛି ତାର ନିୟମ। ଅଲଗା ଦିନ ଯେଉଁଦିନ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହିଁ ପାଳନ କରାଯାଏ। ଯେକୌଣସି ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ପଡ଼ିଲେ ସୁଦଶା ବ୍ରତକୁ ଆପଣମାନେ ନିଶ୍ଚିନ୍ତ ପାଳନ କରନ୍ତୁ। କିନ୍ତୁ ନୂଆ ବ୍ରତ ଯେଉଁମାନେ ଆରମ୍ଭ କରିବେ, ବିବାହ ହୋଇଯାଇଛି କନ୍ୟାମାନଙ୍କର, ତେଣୁ ସିଏ ଯେଉଁମାନେ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି ନୂଆ କରିକିରି ନୂଆ ବ୍ରତ, ସେମାନଙ୍କ ପାଇଁ ଏଇ ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ତିଥି ବିବାହ ଦିନ ଯଦି ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ନୂଆ ବ୍ରତୀମାନେ ବ୍ରତକୁ ପାଳନ କରିପାରିବେ। ଏ ବ୍ରତର ବିଶେଷ ନିୟମ ମଧ୍ୟ ରହିଛି, ବିଭିନ୍ନ ନିୟମ ରହିଛି। 10ଟି ଫୁଲ ଆଣିବେ, 10 ପ୍ରକାରର ଫୁଲ, 10 ପ୍ରକାରର ଫଳ, 10 ଅକ୍ଷତ, 10 ଦୁର୍ବା, 10 ଖିଅ ସୂତା ଆଉ 10 ଗ୍ରନ୍ଥି ଗୋମାକ୍ତ ଡୋର ଆଉ 10ଟି ମଣ୍ଡା ମଧ୍ୟ ଭୋଗ କରାଯିବ। ଇଏ ହେଉଛି ତାର ନିୟମ। 10 ଗଣ୍ଠି ମଧ୍ୟ ପକେଇବେ ତା ଭିତରେ। ସେ 10 ଗଣ୍ଠିର ନାମ କଣ? ଶ୍ରୀ ମହାଲକ୍ଷ୍ମୀକୁ ଯେ ସୁମରଣା କଲେ, ଲକ୍ଷ୍ମୀଙ୍କର 10 ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନଶନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୋଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଅଟଏ ବିଷ୍ଣୁ ପାଟରାଣୀ। 10 ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ତେଣୁ ଇଏ ହଉଛି ସୁଦଶା ବ୍ରତ। ଯେଉଁମାନେ ନୂଆ କରି କରିଥିବେ, ନିଶ୍ଚିନ୍ତ ଭାବରେ ଜୁନ ମାସ 5 ତାରିଖ ଦିନ ଏ ବ୍ରତ ପଡୁଛି, ଆପଣମାନେ ନିଶ୍ଚିନ୍ତ ପାଳନ କରନ୍ତୁ। ନୂଆ ବ୍ରତୀମାନେ ପାଳନ କରିପାରିବେ। ବିଧି ରହିଛି, ନିୟମ ମଧ୍ୟ ପଡୁଛି, ସପୂର୍ବ ସଂଯୋଗ ମଧ୍ୟ ପଡୁଛି। ଏ ଦିନ ଆପଣମାନେ ନୂଆ କରିକି ସୁଦଶା ବ୍ରତକୁ ଅତି ସୁନ୍ଦର ଭାବରେ ଘରେ ଘରେ ପାଳନ କରିକି, ତେଣୁ ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ସମସ୍ତ ଭକ୍ତମାନଙ୍କ ପହଞ୍ଚେଇ ଦିଅନ୍ତୁ। ଆହୁରି ଅନେକ କଥା ରହିଛି, ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।